ଚାଇନିଜ୍ ଆପ୍ ବ୍ୟାନ୍ ପରେ ଆପ୍ ବ୍ୟବହାରକାରୀଙ୍କ ମନରେ ଅନେକ ପ୍ରଶ୍ନ। ବ୍ୟକ୍ତିଗତ ଡାଟା ଡାଉନଲୋଡ୍ ହୋଇପାରିବ କି ନାହିଁ? କେମିତି ଲାଗିବ ପ୍ରତିବନ୍ଧକ? ଆଗକୁ ଆଉ କିଛି ଆପ୍ ବ୍ୟାନ୍ ହୋଇପାରେ କି? IT ବିଶେଷଜ୍ଞ କହିଛନ୍ତି, ବ୍ୟାନ୍ ଲାଗୁ ହେବା ପୂର୍ବରୁ ବ୍ୟବହାରକାରୀମାନେ ଡାଟା ସେଭ୍ କରିଦିଅନ୍ତୁ। ଚୀନ ଅର୍ଥନୀତିକୁ ପ୍ରହାର କରିବା ପାଇଁ ଭାରତର ଏହି ପଦକ୍ଷେପକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି।
ଭାରତରେ ଚାଇନିଜ୍ ଆପ୍ ବ୍ୟାନ୍। ଟିକଟକ୍ ଠାରୁ ଆରମ୍ଭ କରି UC Browser, SHAREit, Helo, Likee, Cam Scanner ଭଳି 59ଟି ଆପ୍ ଉପରେ ପ୍ରତିବନ୍ଧକ। ପ୍ରଶ୍ନ ଉଠୁଛି, କେମିତି ଲାଗୁ ହେବ ପ୍ରତିବନ୍ଧକ? ଟେଲିଗ୍ରାଫ ଆଇନ ଆଧାରରେ ସଞ୍ଚାର ମନ୍ତ୍ରଣାଳୟ ଇଣ୍ଟରନେଟ୍ ସେବା ପ୍ରଦାନକାରୀ କୌଣସି ବି ୱେବସାଇଟ୍ ବା ଆପ୍ର ଡାଟା ବନ୍ଦ କରିବାକୁ କହିପାରିବ। ଏହିସବୁ ଆପ୍ର ଡାଟା ଗୋଟିଏ ଦିନ ପାଇଁ ବନ୍ଦ କରାଯିବ। ଗୁଗଲ ପ୍ଲେ ଷ୍ଟୋର ବା ଆପ୍ ଷ୍ଟୋରରୁ ଏହି ଆପ୍ଗୁଡ଼ିକୁ ହଟାଇ ଦିଆଯାଇଛି। ଏସବୁର ଅପଡେଟ୍ ବି ମିଳିବ ନାହିଁ। ଡାଟା ବନ୍ଦ ହେଲେ ବ୍ୟବହାରକାରୀଙ୍କୁ ଫିଡ୍ ମିଳିବା ବନ୍ଦ ହୋଇଯିବ। କେବଳ ପୁରୁଣା ଭିଡିଓ ହିଁ ଦେଖାଯିବ। ଚୀନ ଏହିପରି ଗୁଗଲ ଓ ଫେସବୁକ୍ ଉପରେ ରୋକ ଲଗାଇଛି। ଦୁବାଇରେ ହ୍ୱାଟ୍ସଆପ୍ରେ ଚାଟ୍ ହୋଇପାରିବ, କିନ୍ତୁ କଲ୍ ହୋଇପାରିବ ନାହିଁ। ଚୀନର ଅର୍ଥନୀତିକୁ ପ୍ରହାର କରିବା ସହିତ ତା ଉପରେ କୂଟନୈତିକ ଚାପ ପ୍ରୟୋଗ ପାଇଁ ଭାରତ ସରକାରଙ୍କ ଉଦ୍ୟମକୁ ସାରା ରାଜ୍ୟରେ ମିଳିଛି ଭରପୁର ସମର୍ଥନ। ଆଗକୁ ଆଭିମୁଖ୍ୟ ଅଧିକ କଠୋର ହେବା ଦରକାର ବୋଲି କହିଛନ୍ତି ଲୋକେ।
ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ତି। ଇମିଡ଼ିଏଟଲି ତାକୁ ଲାଗୁ କରିବା କଥା। ବଟ୍ ମୁଁ ଯେଉଁ ସଫ୍ଟୱେର୍ ଯେଉଁଟା ବ୍ୟାନ୍ କରିଛି ଗଭର୍ଣ୍ଣମେଣ୍ଟ, ସେଟା ଦେଖୁଥିଲି, ଇଭେନ୍ ମର୍ଣ୍ଣିଂରେ ବି ଟ୍ରାଏ କରିଛି, ବଟ୍ ଷ୍ଟିଲ୍ ସେଟା ଡାଉନଲୋଡ଼ ହେଉଛି। ବଟ୍ ତାକୁ ଇମିଡ଼ିଏଟଲି ଏଫେକ୍ଟ କରିବା କଥା।
We can manufacture the same things. Mobile telephone हो, electronic articles हो, ଯାହା ହଉ। Labor is cheap, so they will better, but you can still product better products at a cheaper price which you can use.
Cyber expert O IT ସାମଗ୍ରୀ ବିକ୍ରେତା ସଂଘ କହିଛି, ଚାଇନିଜ୍ ଆପ୍ ବ୍ୟାନ୍ ପରେ ଆପ୍ଲିକେସନ ବ୍ୟବହାରକାରୀ ଏବେ ବିକଳ୍ପ ଭାରତୀୟ ଆପ୍ ବ୍ୟବହାର କରିବା ଦରକାର। ଦେଶର ଏହି ନିଷ୍ପତ୍ତିକୁ IT ମନ୍ତ୍ରୀ ମଧ୍ୟ ସ୍ୱାଗତ କରିଛନ୍ତି।
ତାର ସବଷ୍ଟିଚ୍ୟୁଟ୍ ଯେଉଁ ଆପ୍ଲିକେସନ୍, ସେ ଆପ୍ଲିକେସନ୍ ଅଲରେଡ଼ି ଆଭେଲେବୁଲ୍ ଅଛି ପ୍ଲେ ଷ୍ଟୋରରେ। ସେମାନେ ସେ ଆପ୍ଲିକେସନଟାକୁ ଖୋଜିକି ଆଉ ତାକୁ ଆଉ ଟିକେ ଆମର ଯେଉଁଟା ଭାବନ୍ତୁ ଇଣ୍ଡିଆନ୍ ଆପ୍ ଯେଉଁଟା ଅଛି, ତାକୁ ଆଉ ଟିକେ ପ୍ରମୋଟ୍ କରିବା ଆବଶ୍ୟକ।